ମୟୁରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ସକ୍ରିୟ ହୋଇଉଠିଛନ୍ତି ଚୋରା ଲୁହାପଥର ମାଫିଆ। ପାହାଡ଼ିଆ ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କୁ ହାତ ବାରସି କରି ଅର୍ଥ ପ୍ରଲୋଭନ ଦେଖାଇ ପୋଲିସ ଏବଂ ବନ ବିଭାଗକୁ ଚକମା ଦେଖାଇ ଅର୍ଦ୍ଧରାତ୍ରିରେ ସେମାନଙ୍କର ଚୋରା ଚାଲାଣ କଳେବର ବଢ଼ାଇ ଚାଲିଛନ୍ତି, ଯାହାର ଟେର୍ ଏବଂ ସୁରାକ ପୋଲିସ ଏବଂ ବନ ବିଭାଗ ପାଉନାହାନ୍ତି। କିଛି ଅଞ୍ଚଳରେ ମାଫିଆଙ୍କ ଭୟରେ ଲୋକେ କିଛି ନ ଜାଣିବା ପରି ଚୁପ୍ ରହୁଛନ୍ତି। ଏକ ବିଶେଷ ସୂତ୍ରରୁ ଖବର ପାଇ ବିଶୋଇ ବନାଞ୍ଚଳର ରେଞ୍ଜର ପ୍ରଦୀପ ପୃଷ୍ଟି ଅତର୍କିତ ଭାବରେ ଚଢ଼ଉ କରି ଘଟଣାସ୍ଥଳରେ ଲୁହାପଥର ବୋଝେଇ ହାଇୱା ଗାଡ଼ିକୁ ଏବଂ ଏକ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଡ୍ରାଇଭର ଏବଂ ସହଯୋଗୀକୁ ଗିରଫ କରିଥିଲେ। ଅନ୍ୟପକ୍ଷରେ ବନ କର୍ମଚାରୀଙ୍କୁ ଦେଖି ଟ୍ରାକ୍ଟର ଡ୍ରାଇଭର ଏବଂ ଶ୍ରମିକମାନେ ଜଙ୍ଗଲ ଭିତରକୁ ଦୌଡ଼ି ଖସି ପଳାଇଥିଲେ। ଟ୍ରକ୍ ଡ୍ରାଇଭର ଏବଂ ତାଙ୍କର ସହଯୋଗୀ ଉଭୟ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ବନ ବିଭାଗ ସେମାନଙ୍କ ନାମରେ କେସ୍ ରୁଜୁ କରିବା ସହିତ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପ୍ରଶ୍ନ ଉଠୁଛି, ଝାଡ଼ଖଣ୍ଡ ରାଜ୍ୟର ଗାଡ଼ି ଏବଂ ଝାଡ଼ଖଣ୍ଡର ଲୋକେ ଏଠାକୁ କାହା ଆଶୀର୍ବାଦରେ ଏଭଳି ଦୁର୍ଗମ ଅଞ୍ଚଳରେ ଚୋରା ଲୁହାପଥର କାରବାର କରି ଆସୁଛନ୍ତି, ଯାହାର ଟେର୍ ପୋଲିସ ଏବଂ ବନ ବିଭାଗ ପାଉନାହିଁ, ନା କିଛି ଅସାଧୁ କର୍ମଚାରୀଙ୍କୁ ମୋଟା ହାତମୁଚା ଦେଇ ଏ କାରବାର ଚାଲିଛି, ତାହା ତଦନ୍ତ ସାପେକ୍ଷ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।